ରାଜ୍ୟେ ଫେର୍ ବାହାରିଲେ 63 ନୂଆ କରୋନା ପଜିଟିଭ। ବଲାଙ୍ଗୀରନୁ 6, ସୁନ୍ଦରଗଡ଼ନୁ 2 ଆର୍ ଝାରସୁଗୁଡ଼ାନୁ ଜଣେ ପଜିଟିଭ। ମୋଟ ସଂକ୍ରମିତଙ୍କର ସଂଖ୍ୟା 1723 କେ ବଢ଼ଲା। ପିଡିଏସ୍ କିରାସିନ ହେରଫେର। ବଲାଙ୍ଗୀର ଜିଲ୍ଲା ମହିମୁଣ୍ଡା ପଞ୍ଚାୟତନୁ ଆସିଛେ ଅଭିଯୋଗ। ଖାଉଟିଙ୍କର ଖାତାନେ 1.5 ଲିଟର, ସରକାରୀ ଖାତାନେ 2 ଲିଟର। 15 ଟଙ୍କାର କିରାସିନ ବିକ୍ରି ହେଉଛେ 40 ଟଙ୍କା ଥି। ସୁନ୍ଦରଗଡ଼ ଲକଡାଉନ ଲାଗି ଅଧାନୁ ବନ୍ଦ ହେଇଗଲା ଧାନ ମଣ୍ଡି। ମିଲ୍ ମାନକେ ପଡ଼ି ରହିଛେ ଚାଷୀର କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ସିଆଡ଼େ ବରଗଡ଼ ଜିଲ୍ଲାନେ ସୁସ୍ତା ଧାନ ବିକ୍ରି କେ ନେଇକରି ଚିନ୍ତାନେ ଚାଷୀ। ସପ୍ଲାଇ ପାଇପ୍ ନୁ ଆସୁଛେ ନାଲି ନର୍ଦ୍ଦମାର ପାଏନ୍। 15 ନୁ 20 ଦିନ ହେଲା ମଇଲା ପାଏନ୍ ଆସୁଥିବାର ଅଭିଯୋଗ ଆନଲେ ପଦମପୁରବାସୀ। ସିଆଡ଼େ ପିଇବାର ପାଏନ୍ର ସମସ୍ୟା ଭୋଗୁଛନ୍ ରେଢ଼ାଖୋଲ 2 ନମ୍ବର ୱାର୍ଡ ସ୍କୁଲ ସାହିର ଲୁକେ। କରୋନା ମୁକାବିଲା ଲାଗି ସାରା ଦେଶ ଲକଡାଉନ। ନାଇଁ ଆସବାର ଭୋକ ସୁନସାନ ହେଇ ପଡ଼ିଛେ ସୁବର୍ଣ୍ଣପୁର ଖଲିଆପାଲିନେ ଥିବାର ମହିମା ପୀଠ। ପରମ୍ପରା ଲାଗି କମ ସନ୍ଥନେ ଚାଲିଛେ ପୂଜା। আর ଦେବଦମ୍ପତିଙ୍କର ଆଜି ଯୁଗଲ ଦର୍ଶନ। ସାଧା ସିଧା ହେଲା କାର୍ଯ୍ୟକ୍ରମ। ଧାଡ଼ିତେ ଆସି କରୋନା ନିୟମକେ ମାନି ଦର୍ଶନ କଲେ ଭକତ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତେଶ୍ରୀ। ଆଦ ନଜର ପକାମା ପୁରା ଖବର ଉପରେ। ରାଜ୍ୟନେ ଆଜି ଆର୍ 63 ଜଣ କରୋନା ପଜିଟିଭ ବାହାରିଛନ୍। ଏମାନଙ୍କର ଭିତରୁ 61 ଜଣ କ୍ୱାରେଣ୍ଟିନ୍ କେନ୍ଦ୍ରନୁ ଥିବାର ବେଲେ ଅଲଗା 2 ଜଣ ଲୋକାଲ କେସ୍ ଆଏ। 15 ଜିଲ୍ଲାନୁ 63 ଜଣ କରୋନା ବାହାରିଥିବାର ସୂଚନା ଦେଇଛନ୍ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ନୂଆ ପଜିଟିଭ କେସ୍କେ ମିଶେଇ କରି ରାଜ୍ୟ ଇହାଦେ ସଂଖ୍ୟା 1723 କେ ବଢ଼ିଛେ। ମୋଟ ଆକ୍ଟିଭ କେସ୍ 827 ରହିଥିବାର ବେଲେ ଇପ୍ତକର ଭଲ୍ ହେଇକିରି ଘରକେ ଫିରିଛନ୍ 887 ଜଣ। କରୋନା ଲାଗି 7 ଜଣଙ୍କର ଜୀବନ ଯାଇଛେ। ଆଜି ବାହାରିଥିବାର କରୋନା ପଜିଟିଭ ନୁ ବଲାଙ୍ଗୀରନୁ 6, ସୁନ୍ଦରଗଡ଼ନୁ 2 ଆର୍ ଝାରସୁଗୁଡ଼ାନୁ ଜଣେ ଅଛନ୍। ଝାରସୁଗୁଡ଼ା ପଞ୍ଚପଡ଼ାନେ ଥିବାର ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କ୍ୱାରେଣ୍ଟିନ୍ ଥିବାର 27 ବର୍ଷର ପିଲାର ରିପୋର୍ଟ ପଜିଟିଭ ଆସିଥିବାର କଲେକ୍ଟର ସରୋଜ କୁମାର ସାମଲ କହିଛନ୍। ସେ ମହାରାଷ୍ଟ୍ରନୁ ଫିରଲା ଉତାରୁ କ୍ୱାରେଣ୍ଟିନ୍ ଥିଲେ।
27 ବର୍ଷ ବୟସ୍କ ପୁରୁଷ, ପୁରୁଣା ବସ୍ତି ଝାରସୁଗୁଡ଼ା, ଘଟକୋପର ମୁମ୍ବାଇରୁ ଆସିଛନ୍ତି। ପ୍ରଥମେ ନାସିକ, ତାପରେ ରାୟଗଡ଼, ରାୟଗଡ଼ ପରେ ଆସି ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ସଙ୍ଗେ ସଙ୍ଗେ ତାଙ୍କୁ ଆମେ ଇନଷ୍ଟିଚ୍ୟୁସନରେ କ୍ୱାରେଣ୍ଟାଇନ୍ କରିଛୁ। ଆସିମ୍ପଟୋମେଟିକ୍ ଅଛନ୍ତି, ତେଣୁ କୌଣସି ବ୍ୟସ୍ତ ବିବ୍ରତ ହେବା ଆବଶ୍ୟକ ନାହିଁ। ନା କେବଳ ଆମେ ସେ ଯେଉଁ ଟିଏମ୍ସିରେ ରହୁଥିଲେ ସେଇ ଟିଏମ୍ସିଟିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛୁ ଏବଂ ସେ ଟିଏମ୍ସିର ଯେଉଁ ପରିଧି ରହିଛି 100 ମିଟର ବ୍ୟାସାର୍ଦ୍ଧର, ତାକୁ ବଫର ଜୋନ୍ ଭାବରେ ଘୋଷଣା କରାଯାଇଛି।
ରାଜ୍ୟ ଆର୍ ଗୋଟେ ଉତ୍ସାହ କରବାର ଖବର। ରାଜ୍ୟ ସ୍ୱସ୍ଥ ହେଇକରି ଫିରିଛନ୍ 90 କରୋନା ଆକ୍ରାନ୍ତ। ଜଗତସିଂହପୁରନୁ ସବୁନୁ ଏତକା 23 ଜଣ ଭଲ ହେଇକରି ଘରକେ ଫିରିଛନ୍। ସେନ୍ତା ଯାଜପୁରନୁ 22, ଭଦ୍ରକନୁ 21, ଗଞ୍ଜାମନୁ 15, କଟକନୁ 3 ଜଣ, ଖୋର୍ଦ୍ଧା ଆର୍ ସମ୍ବଲପୁରନୁ 2 ଜଣ ଲେଖା ଭଲ ହେଇଛନ୍। ଇତାର ଛଡ଼ା ବାଲେଶ୍ୱର, ନୟାଗଡ଼ନୁ ଜଣେ ଲେଖା ଭଲ ହେଇଛନ୍। ଇ ବାବଦେ ସୂଚନା ଦେଇଛନ୍ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଇପ୍ତକର ରାଜ୍ୟନେ ଭଲ ହେଇକରି ଘର ଫିରିଛନ୍ 977 ଜଣ। ଆମେ ଅଲଗା ଖବର କେ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ମହିମୁଣ୍ଡା ପଞ୍ଚାୟତର ପିଛା ନାଇଁ ଛାଡ଼ବାର କେ ଦୁର୍ନୀତି। କିଛି ଦିନ ତଲେ କରୋନା ସହାୟତା ରାଶି ବଣ୍ଟା ବେଲକେ ସ୍ଥାନୀୟ ସରପଞ୍ଚ ପିଡିଏସ୍ ଚାଉଳ ଦୁର୍ନୀତିର ପର୍ଦ୍ଦାଫାଶ କରବାରୁ ତାରୁ ଯୋଗାଣ ସହାୟକକୁ ବହିଷ୍କାର କରାଯାଇଥିଲା। ଇତାରୁ ତାରୁ ନୂଆ ଯୋଗାଣ ସହାୟକ ଆସିବାର ଉତାରୁ କିରାସିନ ଦୁର୍ନୀତିର ଗୁମର ଖୋଲିଛେ। ସରକାରୀ ଖାତାନେ କାର୍ଡ ପିଛା 2 ଲିଟର କିରୋସିନ ହିତାଧିକାରୀଙ୍କୁ ଦିଆଯାଉଥିବାର ଲେଖୁଥିବାର ବେଲକେ ପଡ଼ି କାର୍ଡ ନେ 1.5 ଲିଟର ଲେଖାଯାଉଛେ। ହେଥିଲାଗି ଇ ପଞ୍ଚାୟତ ନେ ହଜାର ହଜାର ଲିଟର କିରାସିନ ବାଟମନା ହେବାର ସାଙ୍ଗେ ଲିଟର ପିଛା 15 ଟଙ୍କା ବଦଲେ 40 ଟଙ୍କା ଦାମ ନେ ଡିଲର ବିକୁଥିବାର ଭିଲ ଅଭିଯୋଗ ହେଇଛେ। ପୁରା ଘଟଣା ବାବଦେ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ସାଙ୍ଗେ ଏତକା ଆଲୋଚନା କରିଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
କରୋନା ଯେତିକି କାୟା ବିସ୍ତାର କରୁଛି, ଦୁର୍ନୀତି ମଧ୍ୟ ସେତିକି ସାମ୍ନାକୁ ଆସୁଛି। ଦେଖନ୍ତୁ, ବଲାଙ୍ଗୀରରେ ଅନେକ ପ୍ରବାସୀ ଶ୍ରମିକ ବାହାର ରାଜ୍ୟକୁ ଯାଇଥାନ୍ତି କାମ କରିବା ପାଇଁ। ତାଙ୍କ ନାଁରେ ଭୂତ କାର୍ଡ଼ରେ କିଭଳି ଭାବରେ ଚାଉଳ ଉଠିଥାଏ। ମହିମୁଣ୍ଡା ପଞ୍ଚାୟତରେ ଚାଉଳ ଦୁର୍ନୀତି ଆସିଲା ପରେ ଆକ୍ସନ୍ ମୋଡ଼ରେ ଆସିଥିଲା ଜିଲ୍ଲା ପ୍ରଶାସନ। ତିନି ତିନି ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ହେଲେ ସମାନ ସେହି ମହିମୁଣ୍ଡା ପଞ୍ଚାୟତରେ ହିଁ ଏବେ ଆଉ ଗୋଟେ ଦୁର୍ନୀତିର ପର୍ଦ୍ଦାଫାଶ ହେଇଛି। ଦେଖନ୍ତୁ, ନିଜେ ହିତାଧିକାରୀମାନେ ଆସିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ। କିରୋସିନି ତେଲରେ ଦୁର୍ନୀତି। ଏବେ କମ୍ପ୍ୟୁଟରାଇଜ୍ ରିସିପ୍ଟ ଦିଆଯାଉଛି, ହିତାଧିକାରୀମାନଙ୍କୁ। ଏବଂ କମ୍ପ୍ୟୁଟରାଇଜ ରିସିପ୍ଟରେ ଯେତେବେଳେ କିରୋସିନି ତେଲର ପରିମାଣ ଏବଂ ତାର ଦର ବାହାରୁଛି, ଜଣାପଡ଼ୁଛି କିଭଳି ଭାବରେ ଶୋଷଣର ଶିକାର ହେଉଥିଲେ।
ଆଜ୍ଞା, ଆମେ ଯେହେତୁ ଆମ ଯୋଗାଣ ସାହେବ ଦେଲେ ଆମକୁ ଏଇ ସ୍ଲିପ୍ଟା, ଆମେ ସେଥିରୁ ଜାଣିଲୁ ଯେ ଏ ଠଙ୍କା ଭଣା କାମ ଚାଲିଛି ବୋଲିକିରି। ଏବଂ ଯେଉଁ ସମୟରେ ଆମେ କହିଲୁ ଗୋଟେ ମାସର ଯଦି 2-4 ଦିନ ସେ ଆମକୁ ନୋଟିସ୍ କଲେ ଦିଅନ୍ତିନି ଆଜ୍ଞା, କିରୋସିନ ତେଲରେ କୌଣସି ନୋଟିସ୍ ଦିଅନ୍ତିନି କି କାହାକୁ କହି ପଠାନ୍ତିନି, ତାଙ୍କର ହିସାବରେ ଦିଅନ୍ତି। ଏବଂ ଯଦି ଲୋକ ଅବଜେକ୍ସନ୍ କଲେ ତ ଆମେ ଦେଇପାରିବୁନି, ଆଉ ଦିନେ ଗଲେ ମାନେ ଅବହେଳା ହେଇଗଲେ।
ରେଟ୍ କେତେ ନେଉଥିଲେ?
ଆଜ୍ଞା, ସେ ଟାଇମ୍ରେ 40 ନେଉଛନ୍, 42 ନେଉଛନ୍, କେଉଁ ଟାଇମ୍ରେ 36 ଟଙ୍କା ନେଉଛନ୍, କେଉଁ ଟାଇମ୍ରେ 40 ଟଙ୍କା, ଲିଟର ପ୍ରତି 40 ଟଙ୍କା ନେଉଥିଲେ ଆଜ୍ଞା।
କେତେ ଦେଉଥିଲେ? ନାଇଁ, କେତେ ଲେଖାନ୍ ଦେଉଥିଲେ? 1.5 ଲିଟର,
ଆମକୁ 1.5 ଲିଟର ଆଜ୍ଞା ଦେଉଥିଲେ।
1.5 ଲିଟର ତ ସଦାବେଳେ ପାଉଛୁ।
1.5 ଲିଟର ପାଉଥିଲେ। କେତେ ଟଙ୍କା ଦେଉଥିଲେ?
ହୁଁ। କେନ୍ଥର 40, କେନ୍ଥର 45 ବି, କେନ୍ଥର 42 ବି ହଉଛେ।
ଏଥର ଚିଠାରେ କେତେ ଲେଖା ହେଇଛି?
ଚିଠାରେ 2 ଲିଟର ଲେଖା ହେଇଛି।
ଏଇଟା ବର୍ଷ ବର୍ଷ ଧରିକି ଚାଲିଥିଲା?
ନାଇଁ, ଇଟା ଏବେ ଚିଠା ଚାଲେ।
ନାଇଁ, ଏ ଯୋଉ 1.5 ଲିଟରଟା ବର୍ଷ ବର୍ଷ ଧରି ଚାଲିଥିଲା।
ହଁ।
ଦାୟୀ ରହୁଥିବା ଏ ଦୁର୍ନୀତିରେ
ଏଇଟା ପରେ ସମସ୍ତ ଆମକୁ କହୁଛନ୍ତି ଆଜ୍ଞା, ଲୋକେ କହୁଛନ୍ତି ହେଲେ କିନ୍ତୁ ଆମେ ଯେଉଁ ସମୟରେ କହିଲୁ ସେ କହିଲା ଆମେ ରିସିପ୍ଟ ଦେଇପାରିବୁନି।
କିଏ କହିଲା?
ନିଜେ ଡିଲର ପ୍ରସନ୍ନ ସାହୁ କହିଲେ ଆମେ କୌଣସି ପ୍ରକାର ଇଏ କରିପାରିବୁନି ଆଜ୍ଞା।
ଡିଲରକୁ ନିଯୁକ୍ତି କିଏ କରିଥାଏ?
ଡିଲରକୁ ସପ୍ଲାଏ CSO ମାନେ କରିଥାନ୍ତି। ଆଉ।
ଏ ଦେଖନ୍ତୁ, ଇଏ ହେଉଛି ଆସିଷ୍ଟାଣ୍ଟ ସିଭିଲ୍ ସପ୍ଲାଏ ଅଫିସରଙ୍କ କାର୍ଯ୍ୟାଳୟ। ଯେହେତୁ ସିଭିଲ୍ ସପ୍ଲାଏ ଅଫିସର ନାହାନ୍ତି, CSO ନାହାନ୍ତି, ACSO କାର୍ଯ୍ୟାଳୟ ଭିତରେ ଅଛନ୍ତି। ସିଧାସଳଖ ACSOଙ୍କ ପ୍ରତିକ୍ରିୟା ନେବା। ସାର୍, ମହିମୁଣ୍ଡା ପଞ୍ଚାୟତରୁ ଆସିଛନ୍ତି। ଏଥିରେ ଦେଖନ୍ତୁ, କିରୋସିନି 2 ଲିଟର ଲେଖାଁ ଦିଆଯାଉଛି ସମସ୍ତଙ୍କୁ। ଜଣେ ହିତାଧିକାରୀକୁ କେତେ ଦିଆଯାଏ?
ଏମାନେ ଗତକାଲି ଆସିଥିଲେ, ଗତକାଲି ଏଲିଗେସନ୍ ଦେଇଛନ୍ତି, ଇନକ୍ୱାରି ପାଇଁ ଯାଇଛନ୍ତି। ଆଜି ଇନକ୍ୱାରି ରିପୋର୍ଟ ଆସିଲା ପରେ ଆପଣ
That's a allegation or grievance?
Allegation.
ଇଏ ହେଉଛି କମ୍ପ୍ୟୁଟରାଇଜ ରିସିପ୍ଟ। ଆପଣ ଏ ଭିତରେ ପ୍ରାଥମିକ ତଦନ୍ତରୁ ଫରକ କ'ଣ ଜାଣୁଛନ୍ତି?
ଏଇଟା ଶୁଣନ୍ତୁ, ଏଇଟା ଡିଟେଲ୍ ଇନକ୍ୱାରି ଲାଗି ପଠା ହେଇଛି। ମୁଁ ଆପଣଙ୍କୁ କହିଲି ଏଟା ନାଇଁ, ନେକେଡ଼ ମୁଁ ତ କହିଲି ଆପଣଙ୍କୁ, ଆପଣ କାଲି ଆସନ୍ତୁ, ଡିଟେଲ୍ ପାଇବେ।
ହଁ ସାର୍, ଏଇଟା ତ naked eye, you can see in the naked eye. ହଁ, ନାଇଁ, ଏଥିରେ ସାର୍ ଏଇଟା କ'ଣ ଆପଣ ଏଇଟା ଲେଖା ହେଇଛି?
ଆପଣଙ୍କୁ କହିଲା ପରେ କ'ଣ ପାଇଁ ବୁଝୁନାହାନ୍ତି? ଏଇଟା ଶୁଣନ୍ତୁ ତ, ଏଟା କୋଉଟା ଶୁଣନ୍ତୁ, ଏଥିରେ ଯୋଉଟା ଲେଖା ହେଇଛି ମୁଁ ଜାଣେ।
କେତେ ଲେଖା ହେଇଛି ଏଇଟା? ଏଇଟା ଆପଣଙ୍କ ବିଭାଗୀୟ ପଡ଼ି କାର୍ଡ଼ ତ? ଏଇଟା ବିଭାଗୀୟ ପଡ଼ି କାର୍ଡ଼ ତ?
ଶୁଣନ୍ତୁ, ଏଥିରେ ଯୋଉଟା ଲେଖା ହେଇଛି ସେଇଟା ଇନକ୍ୱାରି ପାଇଁ ଦିଆଯାଇଛି। ଏଥିରେ ତାଙ୍କ 1.5 ଲିଟର ଲେଖା ହେଇଛି, 1.5 ଲେଖା ହେଇଛି, ସେଟା ଇନକ୍ୱାରି ପାଇଁ ଯାଇଛି ଯେ।
ହଁ, ବାସ୍, ଏଇ କିନ୍ତୁ କମ୍ପ୍ୟୁଟରାଇଜରେ 2 ଲିଟର ଲେଖା ହେଇଛି।
ଶୁଣନ୍ତୁ, ଏଇଟା ଏଇ ରେସନ କାର୍ଡ଼ କୋଉଟା ଡିଟେଲ୍ ଇନକ୍ୱାରି ଆସିଲା ପରେ ମୁଁ ଆପଣଙ୍କୁ କହିବି।
କାର୍ଯ୍ୟାନୁଷ୍ଠାନ ହେବ। ଚାଉଳ ଦୁର୍ନୀତିରେ ଯେମିତି କାର୍ଯ୍ୟାନୁଷ୍ଠାନ ହେଲା, କିରୋସିନିରେ ବି କାର୍ଯ୍ୟାନୁଷ୍ଠାନ ହେବ।
ଆପଣ ଶୁଣନ୍ତୁ, ହେବ, କ'ଣ ପାଇଁ ହେବ? କାର୍ଯ୍ୟାନୁଷ୍ଠାନ ନିହାତି ହେବ, ରିପୋର୍ଟ ଆସିଲେ ହେବ।
ଇନକ୍ୱାରି ପାଇଁ ଅର୍ଡର ଦେଇଦେଇଛନ୍ତି।
ଦିଆହେଇଛି, ଗତକାଲି ଅର୍ଡ଼ର ଦିଆହେଇଛି ସାଙ୍ଗେ ସାଙ୍ଗେ।
ଦେଖନ୍ତୁ, ACSO ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଆଲୋଚନା କରୁଥିଲେ ଯେ ଯେମିତି ଚାଉଳ ଦୁର୍ନୀତିରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଏଇ କିରୋସିନି ଦୁର୍ନୀତି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ନିର୍ଦ୍ଦେଶ ଆସୁ ଆସୁ, ରିପୋର୍ଟ ଆସୁ ଆସୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଶ୍ଚିତ ଭାବରେ ହିତାଧିକାରୀମାନେ ଆସୁଛନ୍ତି, କାର୍ଯ୍ୟାଳୟରେ ଭାରି ଗୁହାରି କରୁଛନ୍ତି। ଦିନେ ନୁହେଁ, 2-3 ଧରି ଆସୁଛନ୍ତି, 2-3 ଦିନ ଧରି ଆସୁଛନ୍ତି। ଆଶା କରାଯାଉଛି ଖୁବ୍ ଶୀଘ୍ର ରିପୋର୍ଟ ଆସିବ ଏବଂ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଲକଡାଉନ ଲାଗି ଅଧାନୁ ବନ୍ଦ ହେଇଗଲା ଧାନ ମଣ୍ଡି। ହାତେ ଟୋକନ ଥିଲେ ଭିଲ୍ ଧାନ ବିକି ନାଇଁ ପାରବାର କେ ଚାଷୀ। ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ମହୁଲପାଲି ଆର୍ ଉଜଲପୁର ଲ୍ୟାମ୍ପସ ଅଣ୍ଡରନେ ଥିବାର ଶହ ଶହ ଚାଷୀଙ୍କର କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଇହାଦେ ଘରେ ପଡ଼ି ରହିଛେ। ଜିଲ୍ଲାନେ ମାର୍ଚ୍ଚ 31 ତାରିଖ ତକ ଧାନ କିନା ଯିବାର ସମୟ ହେଇଥିଲା। ସମୟ ହିସାବେ ଇହାଦେ ଭିଲ୍ 1,41,000 କ୍ୱିଣ୍ଟାଲ ଧାନ କିନବାର ବାକି ରହିଛେ। ହେଲେ ଲକଡାଉନ ଲାଗି ପୁରା ଧାନ କିନା ବ୍ୟବସ୍ଥା ବନ୍ଦ ହେଇ ପଡ଼ିଛେ। ସେଡ଼େ ବାବଦେ କଲେକ୍ଟର କି ଜିଲ୍ଲା ଯୋଗାଣ ଅଧିକାରୀ କିଛି କହୁ ନାଇଥିବାର ବେଲେ ଧାନ ବିକ୍ରି କେ ନେଇକରି ଚିନ୍ତା ନିହାଦେ ଚାଷୀ। ଆର ଆଡ଼େ ସମସ୍ୟାର ଜଲ୍ଦି ସମାଧାନ କରବା ଲାଗି ସରକାରଙ୍କର ପାଶେ ଦାବି କରିଛନ୍ ସୁନ୍ଦରଗଡ଼ର ଏମଏଲଏ।
ଆଗରୁ ରେଜିଷ୍ଟ୍ରେସନ କରିଥିଲୁ। ରେଜିଷ୍ଟ୍ରେସନ ହେଲା ବାଦରେ ଆମର ଟୋକନ ବି ଆସିଗଲା। ଟୋକନ ଆସିଲା ବାଦରେ ଗଭର୍ଣ୍ଣମେଣ୍ଟ କହିଲେ ଆମକୁ ଯେ ଟାର୍ଗେଟ ନାହିଁ। ଟାର୍ଗେଟ ଆସିଲା ବାଦରେ ଲକଡାଉନ ହେଲା। ଆଉ 6-7 ମାସ ହେଲା ଆମେ ଅମଳ କରି ଧାନ ରଖିଛୁ, ଲୋନ୍ କରିଛୁ। ବର୍ତ୍ତମାନ ଧାନ ନୂଆ ଚାଷ କରିବା ସମୟ ଆସିଗଲା, ତ ଆମେ ଧାନ ଗଭର୍ଣ୍ଣମେଣ୍ଟ ନେଲେ ଆମେ କେନ୍ତା କରମୁ ସେଇଟା?
ସରକାର ଯେତେବେଲେ ଧାନ କିଣବାର ସମୟ ଥିଲା, ସେଇ ସମୟରେ ଏକ ତ ଲେଟ୍ ବି କରଲେ। ତାରପରେ ଯେତେବେଲେ ଟୋକନ ଆସିଲା, ସେଇ ଟୋକନ ସମସ୍ତଙ୍କର ପାଖେ ନି ପହଞ୍ଚିଲା। ଲେଟ୍ କରବାର ଦ୍ୱାରା ଇ ବର୍ଷା ବି ମାଡ଼ି ଆସିଲା ଆଉ ଚାଷୀ ଭାଇମାନଙ୍କର ବସ୍ତା ହଜାର ହଜାର ବସ୍ତା ଦାଣ୍ଡରେ ପଡ଼ିକିରି ରହିଛେ, ମଣ୍ଡିରେ ପଡ଼ିକିରି ରହିଛେ।
ଇଆଡ଼େ ଯେ ଇହାଚିନି ବରଗଡ଼ ଜିଲ୍ଲାନେ ରବି ଧାନ ଠୁଲ ଚାଲିଛେ, ହେଲେ ପ୍ରଶାସନିକ ଅବହେଳା ଲାଗି ଇ ଧାନ ଠୁଲ ପ୍ରକ୍ରିୟା ଧୀରେ ସୁସ୍ଥେ ଚାଲୁଥିବାର ଅଭିଯୋଗ ହେଇଛେ। ଦିନ ଦିନ ଧରି ଖୋଲା ଆକାଶ ତଲେ ପଡ଼ି ରହିଥିବାର ଧାନ କେ ନେଇକରି ଚାଷୀଙ୍କର ଚିନ୍ତା ବଢୁଛେ। 15 ଦିନ ଏତକା ହେବା ଏନ୍ତା ଧାନ ପଡ଼ିଥିବାନୁ ଜଲ୍ଦି ଧାନ ଉଠାବାର ଲାଗି ଜିଲ୍ଲା ଯୋଗାଣ ଅଧିକାରୀ ପାଶେ ଫେରାଦ ହେଇଛନ୍ ଚାଷୀ। ସେଠେ ଜଲ୍ଦି ସମସ୍ୟାର ସମାଧାନ କରି ଧାନ ଉଠାବାର ବ୍ୟବସ୍ଥା କରାଯିବା ବୋଲି କହିଛନ୍ ଜିଲ୍ଲା ଯୋଗାଣ ଅଧିକାରୀ ଦୁର୍ଗାଚରଣ ମିଶ୍ରା।
ଗାଁରେ ଆମର୍ PCA ଯେନ୍ଟାକି 22-23 ହଜାର ପ୍ୟାକେଟ୍ ଧାନ ପଡ଼ିଛେ, ଆଉ ଟାର୍ଗେଟ୍ ସେ ହିସାବରେ ବହୁତ କମ୍ ଆସୁଛି ବେଲେ ଧାନଟା ସବୁ ଖୋଲା ଆକାଶନୁ ପଡ଼ିଛେ, ବିକ୍ରି ନାଇଁ ହେଇପାରବାର୍ ଲାଗି ଆମେ ସବୁ ଚାଷୀ ଗାଁରେ ବହୁତ ଅସୁବିଧାରେ ଅଛୁଁ। ହେଥିର୍ଲାଗି ଟାର୍ଗେଟ୍ ଟିକେ କେନ୍ତେ ଆସ୍ବା ବୋଲି ଆମେ ଏଇଟା ଆଇଛୁଁ CSOନୁ କଲେକ୍ଟର୍ନୁ ଭେଟ୍ ପଡ଼୍ମୁ ବୋଲି।
ମନାପଡ଼ାରେ ଯେଉଁ 30,000 ବୋଲି କହୁଛନ୍ତି, ସେଟା ଆକ୍ଚୁଆଲି ଆମର RMC ରିପୋର୍ଟରେ କମ୍ ଦେଖାହେଇଛି, ସେଟା କୁ ଆମେ ଦିନେ ଦୁଇ ଦିନ ଭିତରେ ସେ ଧାନ ଉଠେଇବା ପାଇଁ ବ୍ୟବସ୍ଥା କରିବୁ। ବ୍ୟବସ୍ଥା ତାଙ୍କୁ ଆମେ ଟାର୍ଗେଟ୍ କେତେ ଦେଇଛୁ, ଆକ୍ଚୁଆଲି ତାଙ୍କ ପାଖରେ କେତେ, ତାକୁ ମାନେ ପୁଙ୍ଖାନୁପୁଙ୍ଖ ଇଏ କରିକି ହିସାବ କିତାବ କରିକି ତାଙ୍କୁ ରେଷ୍ଟ ଦେବାର ବ୍ୟବସ୍ଥା କରିବୁ। ଆଉ ଧାନ କେମିତି ଉଠିବ ଶୀଘ୍ର ତା ପାଇଁ ଆମେ ପଦକ୍ଷେପ ନେବୁ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁ ପଞ୍ଚାୟତର ଲୋହଣ୍ଡପାଲି ଗାଁର ଭୋକଡ଼ ମଟାରୀଙ୍କର 1.5 ଏକର ଜମିର ଧାନ ପୋଡ଼ି ଯାଇଛେ। ଧାନ କାଟି ଖଲାନେ ରଖାଯାଇଥିଲା, ହେଲେ କେନ୍ସି ଗୋଟେ କାରଣରୁ ଧାନ ଥି ଜୁଏ ଲାଗି କରି ପୁରା ଜଲି ଯାଇଥିଲା। ପାଖାପାଖି 60 ବସ୍ତା ଧାନ ପୋଡ଼ି ପାଉଁଶ ହେଇଯାଇଥିବାର ଜଣାପଡୁଛେ। ଭର୍ଣ୍ଣା ଲାଗି କୋମନା ତହସିଲଦାରକୁ ଜଣେଇଛନ୍ କ୍ଷତିଗ୍ରସ୍ତ ଚାଷୀ।
କେନ୍ତା କରି ମୁଇଁ ତ ଆଜ୍ଞା ଘରେ ଶୋଇଥିଲି ନା, ସବୁ ତ ହେଟା ଜଲିଗଲା। ଆର୍ କେ ଆସବାକେ ତ ଦେଖିଲି ଯେ ତ ମୋର୍ ବଁଶ ବୁଡ଼ିଗଲା ନା, ମୋର୍ ଖତମ ହେଇଗଲା ମୋର୍ ପରିବାର। ଏତ୍କି ତପେ ମୁଇଁ ଋଣ କରିଥିଲି ଆର୍ ଖରା କରିଥିଲି, ମୁଇଁ ତ ଭୂତି କଟା କରି ଖେନି ଯେ।
ଧାନ ଏଟା ପଡ଼ିଗଲା ଆଜ୍ଞା, ରାତି ଆମେ ନାଇଁ ଜାନୁ, ସକାଳ ପାଲାକେ ଆସିଲାକେ ଦେଖିଲୁ ଯେ ସବୁ ଧାନ ନିଆଁ ଲାଗି ଯାଇଥିଲା। କେନ୍ତା କରି ପୋଷମୁ ବୋଲିକରି ଆଜ୍ଞା, କେନ୍ ବିଚାର କରମୁ ବୋଲି ତମକେ ଏଇଟା ଆମେ କହୁଛୁ ନା ମହାପ୍ରଭୁ, ତମକେ ମୁଇଁ ତ ଶାନ୍ତି ବିନତି କରୁଛେ ପ୍ରଭୁ। ଏଥି ଧାନ 1.5 ଏକର ଧାନକେ ସବୁ ରଖିଥିଲି ଆଜ୍ଞା, 1.5 ଏକର ଜମିନ ଧାନ କେନ୍ତା କରି ପଡ଼ିଲା ଯେ ଆମେ ତ ସେ ନେଇ ଜାନୁ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଭିନ୍ନ ଭିନ୍ନ ଜାଗାରେ ଆଜି ଉପରବେଲା କାଲବୈଶାଖୀ ବର୍ଷା ହେଇଛେ। ଜୋର ପବନ ସାଙ୍ଗେ କରା ମାଡ଼ ହେଇଥିବାର ଦେଖବାର୍କେ ମିଲିଛେ। ବହୁତ ସମୟ ଧରିକରି କରା ମାଡ଼ ହେଇଛେ। କିଛି ଦିନ ହେବା ନୂଆପଡ଼ାନେ ଗରମ ଲାଗି ରହିଥିବାର ବେଲେ ଆଜି ବର୍ଷା ଲାଗି ଟିକେ ଉଶାସ ହେଇଛନ୍ ନୂଆପଡ଼ାବାସୀ। ପବନ ଆର୍ କରାମାଡ଼ ଥି କାଣା କ୍ଷତି ହେଇଛେ ସେ ନେଇକରି କେନ୍ସି ସୂଚନା ନାଇଁ ମିଲି। ଇଆଡ଼େ ଯେ ଦିନକେ ଦିନ ବଢ଼ବାନି ଲାଗିଛେ ଟିଟଲାଗଡ଼ର ପାରା। ସବୁନୁ ଏତକା ପାରା ରହି ରାଜ୍ୟେ ସବୁନୁ ଗରମ ସହର ବନିଛେ ଟିଟଲାଗଡ଼। ସକାଳର 10 ବଜାନୁ ଗରମ ପବନ ହେଉଥିବାର ବେଲେ ସନ୍ଧ୍ୟା 6 ବଜା ତକ ଗରମ ଲାଗି ରହିଛେ। ପୁରା ସହର ଇହାଦେ ତତଲା କଢ଼େଇ ଥି ଭାଜି ହେଉଛେ।
ଆଜ୍ଞା, ସକାଳ 8 ବଜେ ତ ଗରମ ହେଇଯାଉଛି ଆଜ୍ଞା। କାଁ କର୍ମୁ, ଆମେ ତ ଲୋକାଲ୍ ଲୋକ ନାଇଁ ସେ, ଆମେ ତ 20-30 କିଲୋମିଟର ଦୂରରୁ ଆଉଛୁ, କଚେରୀ କାମରେ ଆଉଛୁ ଆମେ। ସକାଳୁ ଗଭର୍ଣ୍ଣମେଣ୍ଟ ତ ବସ୍ ମଟର ବନ୍ଦ କରିଦେଇছে। ସକାଳୁ ଚାଲି ଚାଲି ଆଉଛୁ ଆଜ୍ଞା, ଟିଟଲାଗଡ଼କେ ପହଞ୍ଚୁଛୁ 10 ବଜେ। କଚେରୀ କାମ ଘଣ୍ଟେ 2 ଘଣ୍ଟା ହେଉଛି ଆଜ୍ଞା। ଗଲା ବେଲକେ ନାଇଁ କହୁନୁ ଆଜ୍ଞା, ଯେନ୍ ଝାଲ ହଉଛି ଯେ ଆଜ୍ଞା ମରିଯିବାଟା ଆଜ୍ଞା, ସହି ନାଇଁ ପାରବାର୍।
ସାର୍, ଗତକାଲି ଟେମ୍ପରେଚର ଯେନ୍ତା ଥିଲା ଆଜି ବି ହେନ୍ତା ଅନୁଭବ କରୁଛୁ ଆଜ୍ଞା, ଅଧିକା ବି ହେଇପାରେ ଆଜି। ସବୁବେଳେ ଟେମ୍ପରେଚର ହାଇ ହେଇ ରହୁଛେ, 45+ ହିଁ ରହୁଛେ। ଆଉ ଇଲେକ୍ଟ୍ରିକ୍ ବି କାଟୁଛେ ସାର୍, ସେଥିର୍ଲାଗି ବହୁତ ଗରମ ଲାଗୁଛେ, ଘରେ ବି ରହି ନାଇଁ ହେବାରେ ଆଜ୍ଞା। ଆଉ ବାହାରେ ଯେନ୍ମାନେ ଫିଲ୍ଡ ୱାର୍କ କରୁଛନ୍, ଆମମାନେ ଫିଲ୍ଡ ୱାର୍କ କରୁଛୁଁ ସାର୍, ବହୁତ ଗରମ, ବହୁତ ମୁସ୍କିଲରେ ଆମେ ଜୀବନଯାପନ କରୁଛୁଁ।
ପଦମପୁରର ପିଏଚଡି ପାଇପ୍ ଥି ଆସୁଛେ ନାଲି ନର୍ଦ୍ଦମାର ପାଏନ୍। କରୋନା ଭାଇରସ ଦିନକେ ଦିନ ବଢୁଥିବାନୁ ସଫାସୁତରା ହେଇ ରହିବାର ଲାଗି ସରକାର ଭିଲ୍ ପରାମର୍ଶ ଦେଉଥିବାର ବେଲେ ଗଲା 15ନୁ 20 ଦିନ ହେବା ସପ୍ଲାଏ ପାଇପ୍ ଥି ବାହାରୁଥିବାର ଅଭିଯୋଗ ହେଇଛେ। ଏ ବାବଦେ ଏତକା ସୂଚନା ଦେଉଛନ୍ ଆମର ପ୍ରତିନିଧି ସୋମେଶ ଚନ୍ଦ୍ର ମହାନ୍ତି।
ଜୀବନର ପଞ୍ଚତତ୍ତ୍ୱ ଆଧାର ଭିତରୁ ମୁଖ୍ୟ ହଉଛେ ପାଣି। କିନ୍ତୁ ସେହି ପାଏନ୍ ଯେତେବେଳେ ବିଷ ହେଇଯାଏସି, ପିଇବାର୍ ଲାଗି ଲୋକକୁ ପାଏନ୍ ନି ମିଲେ, କେନ୍ତା ହଇରାଣ ହଉଛନ୍ ଲୋକ, ଆସୁନ୍ ବୁଝମା। ବର୍ତ୍ତମାନ ଆମେ ଅଛୁ ପଦ୍ମପୁରର ମେହେରପଡ଼ା ଠାନେ, ଆଉ ଲୋକ ପାଏନ୍ ଟିକେ ଲାଗି କେନ୍ତା ହଇରାଣ ହଉଛନ୍ ସିଧାସଳଖ ତାନୁ ପଚରାମା। ପାଏନ୍ କେନ୍ତା ଆସୁଛେ ଆଉ କାଣା ହଇରାଣ ହଉଛନ୍ ଆପଣ?
ପାଏନ୍ ତ ବହୁତ କେଚକେଚରା ଆଉଛେ, ଗନ୍ଧି ଯାଉଛେ, କଲିଆ ପାଏନ୍ ବାହାରୁଛେ, ଖାଇ ନି ହେବାର୍ କି ଦେଖି ବି ନି ହେବାର୍ ପାଏନ୍, ଖାଇବ କାଣା?
ଇଧର ବିଷୟରେ କେନ୍ସି ପ୍ରଶାସନିକ ଅଧିକାରୀଙ୍କୁ ଜଣେଇଛନ୍ ଆପଣ?
ହଁ, ସମସ୍ତଙ୍କୁ ତ କହିଛୁ, ସେ ଅଫିସକେ ବି ଯାଇଥିଲୁ କହି।
କେଭୁ ଏଇଟା ଏନ୍ତା ପାଣି ଆସୁଛି ଏଇଟା?
ହେଲାନ 15 ଦିନ ତ।
ଯେନ୍ତା କି ଆପଣ ଦେଖୁଥିଲେ ନର୍ଦ୍ଦମା ପାଣି ଆସୁଛେ ସପ୍ଲାଏ ୱାଟରରେ, ଆଉ ଲୋକ ଯେନ୍ଟା ଖରା ମାସେ ପାଣି ଟିକେ ଲାଗି ଲୋକ ତ୍ରାହି ତ୍ରାହି କରସନ୍, ସେଇ ଟାଇମରେ ଏନ୍ତା ନର୍ଦ୍ଦମା ପାଣି ଆସୁଛେ ଯେନ୍ଟା କି ଲୋକ ପିଇ ନି ପାରବାର୍। ଆଉ ଜଣଙ୍କର ଆମେ ପ୍ରତିକ୍ରିୟା ନେବା, କାଣା କହିବେ, କେନ୍ତା ଆସୁଛେ ଏଇଟା ପାଣି?
ପାଣି ଗୁରୁତୁ କେଚକେଚା ହଉଛେ, ଆମେ ଖେଇ ନି ପାରବାର୍। ବୋରିଂ ପାଏନ୍, ବୋରିଂ ନ ବି ପାଏନ୍ ମାନେ ବାହାରବାର୍ ନି, ଆମେ ଗୁଲଗୁଲା ହେଇଯାଉଛେ ପାଏନ୍ର ଲାଗି, ନାହେଲେ ଗାଡ଼ି ପାଏନ୍ ଦଉଁ।
ଆପଣ କାଣା କହିବେ, ପାଏନ୍ ଯେନ୍ ଆସୁଛେ ଏଇଟା କେନ୍ତା ପାଣି ଆସୁଛେ ଆଉ କେତେ ଥର କାହା କାହାକେ କହିଛନ୍ ଏ ବିଷୟରେ?
ପାଣି ସେ ନାଲିର ପାଣି ଆଉଛେ। ଆମେ ଆଜ୍ଞା ଯାଇଥିଲୁ କଲେକ୍ଟର ନିକେ, ସବୁ ଦେଖା ଚାହିଁ ସବୁ କରିଛୁ। ସେ ଆଜ୍ଞା କହିଲେ ସେ ପାଣିକେ ଆମେ ସଫା କର୍ମା, ସୁବିଧା କର୍ମା ବୋଲିକରି କହିଛନ୍।
ଜୀବନର ଆଧାର ଜଳ, ଯେନ୍ଟା କି ନି ପାଇଲେ ମଣିଷ ଜୀବନର ପରିକଳ୍ପନା ବି କରାଯାଇ ନି ପାରେ, କିନ୍ତୁ ସେହି ପାଏନ୍ ଟିକେ ଲାଗି ଲୋକ ବହୁତ ହଇରାଣ ହଉଛନ୍। ଦେଖବାର ବାକି ରହିଲା ପ୍ରଶାସନିକ ଅଧିକାରୀ କେତେ ଶୀଘ୍ର ଏହି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବେ। ପଦ୍ମପୁରରୁ ସୋମେଶ ମହାନ୍ତି, ଓଟିଭି।
ଖରାର ତାତି ସାଙ୍ଗେ ପାଏନ୍ର ସମସ୍ୟା, ଏନ୍ତା ଅସୁବିଧା ଥି ଚଲୁଛନ୍ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲବାସୀ। ସହରର 2 ନମ୍ବର ୱାର୍ଡର ସୁଣ୍ଢିମୁଣ୍ଡା ପାଶେ ଥିବା ସ୍କୁଲ ସାହିନେ ପିଇବାର ପାଏନ୍ ସମସ୍ୟା ନେଇକରି ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରି ଆସୁଥିଲେ ବି କେହି ଶୁଣୁ ନାଇଥିବାରକେ ଅଭିଯୋଗ ହେଇଛେ। ହେଲେ କେନ୍ସି ସୁଫଳ ମିଲୁ ନାଇଥିବାରନୁ ଅଭିଯୋଗ କରିଛନ୍ ସବ୍ କଲେକ୍ଟରଙ୍କର ପାଶେ ଆର୍ ପାଏନ୍ ସମସ୍ୟା ଦୂର କରବାର ଲାଗି ଦାବି କରିଛନ୍। 7 ଦିନ ଭିତରେ ସମସ୍ୟା ସମାଧାନ ନାଇଁ କଲେ ରାସ୍ତାକେ ଉତରିବେ ବୋଲି ଧମକ ଦେଇଛନ୍ ଲୋକେ। ସିଆଡ଼େ ଜଲ୍ଦି ସମସ୍ୟାର ସମାଧାନ ଆଡ଼କେ ପଦକ୍ଷେପ ନିଆଯିବ ବୋଲି କହିଛନ୍ ସବ୍ କଲେକ୍ଟର।
ହଁ, ତାଙ୍କର ପାଖରେ ଯଦିଓ ଏ ମହାନଦୀ ପାଣି ଯାଇଛି ପାଇପ୍ରେ, କିନ୍ତୁ ତାଙ୍କୁ ସପ୍ଲାଏ ହେଉନାହିଁ, ସେ ଏରିଆ ଲୋକ ପାଣି ପାଉନାହାନ୍ତି ବୋଲିକିରି ତାଙ୍କର ପାଖରୁ ଇଭିନ୍ ଗୋଟେ ପୋଖରୀରୁ ପାଣି ଆଣିବାକୁ ପଡ଼ୁଛି ବୋଲି ସେ କହୁଥିଲେ, ତାଙ୍କର ସମସ୍ୟା। ଆଉ ମୁଁ PHD ଜେଇଙ୍କୁ ଡକେଇକରି ଏ ବିଷୟରେ କଥାବାର୍ତ୍ତା ହେବି ଏବଂ ଯେଉଁଟା ହେଇପାରିବ ତାଙ୍କର ସମାଧାନ ବ୍ୟବସ୍ଥା କରିବି।
କରୋନାର ମୁକାବିଲା ଲାଗି ସାରା ଦେଶ ଇହାଦେ ଲକଡାଉନ ହେଇଛେ। ଇତାର ସିଧା ପ୍ରଭାବ ପଡ଼ିଛେ ସବୁ ପର୍ଯ୍ୟଟନ ପୀଠମାନକେ। ସୁବର୍ଣ୍ଣପୁର ଜିଲ୍ଲାର ଖଲିଆପାଲି ଠାନେ ଥିବାର ଭୀମଭୋଇଙ୍କର ସିଦ୍ଧି ଆର୍ ସମାଧି ପୀଠ ହେଇ ପଡ଼ିଛେ ସୁନସାନ। ଯେନେ ଫିଦିନ୍ ଶ୍ରଦ୍ଧାଳୁଙ୍କର ଭିଡ଼ ଜମସି, ଆଜି ସେଟା ପୁରା ଖାଲି ପଡ଼ିଛେ। ଇ ନେଇକରି ମହିମା ଭକ୍ତଙ୍କ ସାଙ୍ଗେ ଏତକା କଥା ହେଇଛନ୍ ଆମର ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା।
এটা হচ্ছে ସେ ସନ୍ଥ କବି ଭୀମ ଭୋଇଙ୍କର ସିଦ୍ଧି ଆର୍ ସାଧନା ପୀଠ, ଯେନିକେ ବର୍ଷ ତମାମ ରାଜ୍ୟ, ରାଜ୍ୟ ବାହାରୁ, ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆର୍ ପର୍ଯ୍ୟଟକମାନେ ଆସୁଥିଲେ। କିନ୍ତୁ ଏହା ଖାଁ ଖାଁ ଇ ପର୍ଯ୍ୟଟନ ପୀଠ, କାରଣ ଲକଡାଉନ ଲାଗି ସବୁଆଡ଼େ ବନ୍ଦ ହେଇଛେ। ତ ସିଧାସଳଖ ଇନେ ଯେନ୍ ମହିମା ଧର୍ମ ମାନେ ରହିଛନ୍, ତାଙ୍କର ପ୍ରତିକ୍ରିୟା ନେମା।
ଏତିକି ଦୁଃଖ କଥା, ଦୀର୍ଘ 2 ମାସ 2.5 ମାସ ହେଇଯିବ ଏ ମନ୍ଦିର ଖୋଲା ଆଜ୍ଞା, କେହି ଦର୍ଶନ ପାଇଁ ଆସୁନାହାନ୍ତି। ସାଧୁ ଭକ୍ତ ଜଗତ ସମସ୍ତେ ଉପସ୍ଥାପନ ହୋଇ ପ୍ରଭୁଙ୍କର ନାମ ଭଜନ କରୁଥିଲେ, ତାହା ବି ଖୋଲା। ଏଣୁ ଲକଡାଉନ ଯୋଗୁଁ, କରୋନା ଭାଇରସ ରୋଗ ଯୋଗୁଁ ସରକାର ନୀତି ନିୟମ ହିସାବରେ ସମସ୍ତେ ଚଳୁଛନ୍ତି। ଏଣୁ ଏତିକି ଦୁଃଖ କଥା ଯେ ଆମେ ଯେତିକି ସାଧୁ ଭକ୍ତ ଅଛୁ, ତାଙ୍କ ସହିତ ପ୍ରଭୁଙ୍କର ନାମ ନିଷ୍ଠା ଆମେ 5 ଥର ନୀତି ହେଉଛି ଜାରିରେ ରହୁଛୁ। ଜଗତ କଲ୍ୟାଣ, ବିଶ୍ୱ କଲ୍ୟାଣ ହେଉ ବୋଲି ଆମେ ଅଲେଖ ମହିମା ସ୍ୱାମୀ ମହାତ୍ମା ଭୀମକୁ ଜଣାଉଛୁ।
ଆଜ୍ଞା କହିବେ, ଆପଣ ତ ଗାଁରେ ଘର, ଇନକେ କେନ୍ତା ବର୍ଷ ତମାମ ଇନକେ ଶ୍ରଦ୍ଧାଳୁ ମାନେ ଆସୁଥିଲେ, ପର୍ଯ୍ୟଟକ ମାନେ ଆସୁଥିଲେ, କିନ୍ତୁ ଏହା ଲକଡାଉନ ଲାଗି କେହି ନା ହେବାର।
ହଁ, ସେଟା ତ ସତ କଥା। ଲକଡାଉନ ହେଇଯିବାର ଫଳରେ ବହୁତ ଶ୍ରଦ୍ଧାଳୁ ଭକ୍ତ ଗୁଡ଼ାକ ନିଜର ହାରି ଗୁହାରି କରବା ଲାଗି ଯେନ୍ତା ପ୍ରକାର ଆସୁଥିଲେ, ଭିଡ଼ ପ୍ରତିଦିନ ଭିଡ଼ ହେଉଥିଲା ଏବଂ ଦେଶ, ଆମର ଜିଲ୍ଲା, ଜିଲ୍ଲା ବାହାରୁ, ଆମର ଓଡ଼ିଶା ବାହାରୁ ମଧ୍ୟ ସବୁଦିନ ଲୋକ ଆସୁଥିଲେ। ସେଗୁଡ଼ାକ ସବୁ ବନ୍ଦ ହେଇଯାଇଛି ଲକଡାଉନ ଦ୍ୱାରା। ବର୍ତ୍ତମାନ ଏଇ ଆମର ସମାଧିପୀଠ, ଭୀମ ଭୋଇ ସମାଧିପୀଠରେ ଯେଉଁ ନୀତିକାନ୍ତି ହେଉଛି, ସେଟା ସେ ଜାଗାରେ ଥିବା ବାବା ମାନଙ୍କର ଯଦି 5-7 ଲୋକ ଅଛନ୍, ସେମାନେ ସେ ନୀତିକାନ୍ତି କରୁଛନ୍।
ବର୍ଷ ତମାମ କେନ୍ତା ଏନେ ଶ୍ରଦ୍ଧାଳୁ ମାନଙ୍କର, ପର୍ଯ୍ୟଟକ ମାନଙ୍କର ଭିଡ଼ ଜମୁଥିଲା, କିନ୍ତୁ ଏହା କେନ୍ତା ପରିସ୍ଥିତି ଅଛି?
ସବୁବେଳେ ହଜାର ହଜାର ଶହ ଶହ ସଂଖ୍ୟାରେ ଭୀମ ଭୋଇ ସମାଧି ପୀଠକୁ ଦେଶ ବିଶ୍ୱ ରାଜ୍ୟରୁ ଏକତ୍ରିତ ହୋଇ ମହାପ୍ରଭୁଙ୍କ ହାରି ଗୁହାରି ଦୁଃଖ ଜଣାବାର ଲାଗି ଭକ୍ତମାନେ ସବୁବେଳେ ଭିଡ଼ ଜମିଥାନ୍ତି। ସବୁବେଳେ ଭକ୍ତମାନଙ୍କ ଚହଳ ଗହଳ ଲାଗିଥାଏ। କିନ୍ତୁ ଏ ଲକଡାଉନ ଯୁଗରୁ ବହୁତ ଭକ୍ତମାନେ କେହି ଆସୁନାହାନ୍ତି, ଆଉ ସେ ବହୁତ ବାହାରେ ରହି ଦୁଃଖିତ ହେଉଛନ୍ତି, ଆସିପାରୁନାହାନ୍ତି ଲକଡାଉନ ଥିବାରୁ। ଆଉ ବହୁତ ତାଙ୍କର ନୀତିକାନ୍ତି ସବୁ ଶାନ୍ତି ଶୃଙ୍ଖଳା ଚାଲିଛି, କିନ୍ତୁ ଭକ୍ତମାନେ ଆସିନାହାନ୍ତି।
କେତେ ଜଣ ଇନେ ମଠା ମାନେ ରହିଛନ୍ ମହିମା ଧର୍ମୀ, ସେମାନେ ହିଁ ନୀତିକାନ୍ତି କରୁଛନ୍ ଆର୍ ଖାଁ ଖାଁ ରହିଛେ। ଯେନ୍ ପ୍ରକାର ଅସୁବିଧା ରହିଛେ, ନିଶ୍ଚିତ ଭାବରେ ଯେନ୍ ମହିମା ଧର୍ମୀ ମାନେ ରହିଛନ୍ ସେଟା ବର୍ଣ୍ଣନା କରୁଥିଲେ। ସୋନପୁର ଖଲିଆପାଲିନୁ ରବୀନ୍ଦ୍ର ହୋତା, ଓଟିଭି।
ମହାଦେବ ଆର୍ ମାତା ପାର୍ବତୀଙ୍କର ବିହାଘର ଉତାରୁ ଆଜି ଦେବଦମ୍ପତିଙ୍କର ଯୁଗଲ ଦର୍ଶନ କରିଛନ୍ ଭକତ। ଅଲଗା ବରଷ ମେତାର ସରେ ଶୋଭାଯାତ୍ରା ନାଇଁ ହେଇଥିଲେ ଭିଲ୍ ମନ୍ଦିରେ ସୋସିଆଲ ଡିଷ୍ଟାନ୍ସକେ ମାନିକରି ଦର୍ଶନ କରିଛନ୍ ସମ୍ବଲପୁରବାସୀ। ମାତା ପାର୍ବତୀ ଆର୍ ମହାଦେବଙ୍କର ଦର୍ଶନ ବେଲକେ କେନ୍ତା ଥିଲା ମାହୋଲ, ସେ ନେଇକରି ଏତକା ସୂଚନା ଦେଉଛନ୍ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀ।
ଯେନ୍ ସମୟାନେ ଉଠୁଥିସି ପଡୁଥି ସମ୍ବଲପୁର ଆଏସ୍ ପୁରା ଖାଁ ଖାଁ ଲାଗୁଛେ। ଆମେ ଇହାଦେ ବମରାଡ଼ ବାବା ବାଲୁଙ୍କେଶ୍ୱରଙ୍କର ପୀଠନେ ଅଛୁ। ଆସୁନ୍ ଦେଖମା ଯେ ଯେତେବେଲେ ଶୀତଳ ଷଷ୍ଠୀ ଯାତ୍ରାର ଯେନ୍ ପରମ୍ପରା ଅଛେ କେନ୍ତା ଚାଲିଛେ ଆର୍ ମା ପାର୍ବତୀ ଆର୍ ଶିବଙ୍କୁ କେନ୍ତା ଦର୍ଶନ କରୁଛନ୍, ଯୁଗଳ ଦର୍ଶନ କେନ୍ତା କରୁଛନ୍, ସୋସିଆଲ ଡିଷ୍ଟାନ୍ସିଂ ଆର୍ କେନ୍ତିକିରି ମ୍ୟାନେଜ କରୁଛନ୍ ଟିକେ କହେମା।
କାଲି ରାତିରୁ ଆମର ଯୁଗଳ ଦର୍ଶନ ଆରମ୍ଭ ହୋଇଯାଇଥିଲା। ତ ଆମର ପଡ଼ାର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେମି, ସେମାନେ ବହୁତ ବଢ଼ିଆ ହିସାବରେ ସେମାନେ ସବୁ ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟ ଦେଇଛନ୍, ସାନିଟାଇଜ୍ ବିଭିନ୍ନ ସମୟରେ ସେମାନେ ସ୍ପ୍ରେ କରିଛନ୍, ଆଉ ଆମର ସାନିଟାଇଜ୍ ଫ୍ୟାନ୍ ବି ଥିଲା, ଆମେ ଟେମ୍ପରେଚର ମିଟର ବି ରଖିଥିଲୁ ଟେଷ୍ଟ କରବାର୍ ଲାଗି। ଆଉ ଆମର ଆୱାରନେସ୍ ବି ମଝି ମଝିରେ ଆମେ ମାଇକ୍ରୋଫୋନ୍ରେ କରୁଥିଲୁ ଯେ ସୋସିଆଲ ଡିଷ୍ଟାନ୍ସିଂ ଆମ ଲାଗି କେତେ ଜରୁରୀ ହେ, ଇହା ଚିନ୍ କରୋନା ମହାମାରୀ ଲାଗି ବହୁତ ହି ଜରୁରୀ ହେ, ଯେନ୍ଥିର୍ ଲାଗି ଆମେ ସମସ୍ତେ ଚିନ୍ତିତ। ଆଉ
ଆପଣଙ୍କୁ ରାତ ତମାମ ଦିନ ଭର ବି ଅଛନ୍, ତ ମାହୋଲ କେନ୍ତା ଅଛି ଟିକେ କହିବେ?
ମାହୋଲ ତ ଭକ୍ତମାନଙ୍କର ଲାଗି ଯେନ୍ତା ଥିସି ହେନ୍ତା ହିଁ ଅଛେ, କିନ୍ତୁ ଯେହେତୁ ମହାମାରୀଟା ହେଇଥିଲା ଆଉ ଆମର ସମଗ୍ର ବିଶ୍ୱ ଏଥିରେ ପ୍ରଭାବିତ ହେଇଛେ, ତ ଆମେ ବି ଭଗବାନଙ୍କର ଯେନ୍ ଆମର ଶୋଭାଯାତ୍ରା ଆଜି ଆକ୍ଚୁଆଲି ଆମର ଶୋଭାଯାତ୍ରା ମନ୍ଦିର ପ୍ରବେଶର ଦିନ ହେ, କିନ୍ତୁ ଯେହେତୁ ଏଇ ଯେନ୍ ସୋସିଆଲ ଡିଷ୍ଟାନ୍ସିଂ ହେଲା, ଏଇ ସବୁ ଜିନିଷକେ ଆମେ ମାନିକରି ଯାତ୍ରା କମିଟି ଆଡ଼ୁ କରୁଛୁ।
ଯେ ଦେବଦେବ ମହାଦେବ ବମରାଟ ବାଲୁଙ୍କେଶ୍ୱର ବାବା ଏଇ ଯେନ୍ ସାରା ବିଶ୍ୱକୁ ଯେନ୍ କରୋନା ମହାମାରୀଟା ଆଇଛି, ସେ କରୋନା ମହାମାରୀକୁ ସେ କେନ୍ତେ କରି ନିପାତ କରୁନ୍ ଆର୍ ଜଗତ ମଙ୍ଗଳ କରୁନ୍।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଇଟା ନନ୍ଦପଡ଼ାରେ କେନ୍ତା ବ୍ୟବସ୍ଥିତ ଢଙ୍ଗରେ କରାହେଇଛେ। ଦେଖୁନ୍, ବ୍ୟାରିକେଡ଼ ତିଆରି କରାହେଇଛେ, ଯିଏ ବି ଶ୍ରଦ୍ଧାଳୁ ଆସବା ଇ ବ୍ୟାରିକେଡ଼ ଦେଇକରି ଆସବା, ତାର ସାଙ୍ଗେ ସାନିଟାଇଜ ହେଇକରି। ଯେହେତୁ କରୋନା ମହାମାରୀ ଇହାଦେ ଆଗକେ ଆଇଛେ, ସେଥିର୍ଲାଗି ତାକେ ହରାବାର ଲାଗି ଆର୍ କେନ୍ତିକରି ବ୍ୟାପକ ଭାବେ ନା ହେବା ପୁରା ଧ୍ୟାନ ଦିଆଯାଇଛେ। କ୍ୟାମେରା ପର୍ସନ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ସମୟ ଅଛି ଫିଦିନ୍ କେ ଅଛି ଲଗେଇନ ରଖମା। ଜୁହାର।